ସୁପ୍ରଭାତ ପିଲାମାନେ। ପିଲାମାନେ, ଇ ଲର୍ଣ୍ଣିଂ ସପ୍ତମ ଶ୍ରେଣୀର ଭାଷା ବିଷୟକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେମାନେ କବି ଡକ୍ଟର ସଚ୍ଚିଦାନନ୍ଦ ରାଉତରାୟଙ୍କ ରଚିତ ଛୋଟ ମୋର ଗାଁଟି କବିତା ଆବୃତ୍ତି କରିଥିଲେ। ଆଶା କରୁଛି ତୁମେ ସମସ୍ତେ କବିତାଟିକୁ ଆବୃତ୍ତି କରିଥିବ। ତାହେଲେ ଆଜି ଆସ ଆମେ କବିତାଟିକୁ ବୁଝିବା। ଏଠି କବି ଗୋଟିଏ ଗାଁର ପ୍ରାକୃତିକ, ତାଙ୍କ ନିଜ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ, କର୍ମମୟ ସରଳ ଗାଉଁଲି ଜୀବନର କିପରି ନିଖୁଣ ଚିତ୍ର ବର୍ଣ୍ଣନା କରିଛନ୍ତି, ସେ ବିଷୟରେ ଜାଣିବା। ଆସ ତାହେଲେ କବିତାଟିକୁ ବୁଝିବା। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। କବି ନିଜର ଜନ୍ମମାଟିକୁ ଛୋଟିଆ ଗାଁଟିଏ ବୋଲି କହିଛନ୍ତି। ଭୂଗୋଳ ପୋଥିପତ୍ରରେ ସେ ଗାଁର ନାଁ ନଥିଲେ ମଧ୍ୟ କବି ତାକୁ ମାଟିର ସ୍ୱର୍ଗ ବୋଲି କହିଛନ୍ତି। ଭୂଗୋଳ ପୋଥିପତ୍ର କହିଲେ ପିଲାମାନେ ତୁମେ ଜାଣିଥିବ, ଆମର ମାନଚିତ୍ରରେ ସବୁ ବଡ଼ ବଡ଼ ଜାଗାକୁ ଦର୍ଶାଯାଇଥାଏ। ଅତି ଛୋଟ ଛୋଟ ଗାଁ ଗୁଡ଼ିକ, ଛୋଟ ଜାଗା ଗୁଡ଼ିକର ସେଠି ଦର୍ଶାଯାଇ ନଥାଏ। ତେଣୁ ସେହି ମର୍ମରେ କବି ଏଠି କହୁଛନ୍ତି, ଭୂଗୋଳ ପୋଥିପତ୍ରରେ ପଛେ ସେଇ ଗାଁର ନାଁ ନଥାଉ, କିନ୍ତୁ ସେଇ ଗାଁଟି ମୋ ପାଇଁ ସ୍ୱର୍ଗ। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। କବି କହୁଛନ୍ତି, ସେଇ ଗାଁଟି ଛୋଟ ହେଲେ ମଧ୍ୟ ସେ ମୋ ପାଇଁ ସ୍ୱର୍ଗ। କବିଙ୍କ ପାଇଁ ଗାଁଟି ସ୍ୱର୍ଗ ବୋଲି ସେ ବର୍ଣ୍ଣନା କରିଛନ୍ତି। ସେହି ଗାଁ ମାଟିରେ ତାଙ୍କର ଷଠି ଘର ଅଛି। ଷଠି ଘର ପିଲାମାନେ ଜାଣିଛ କ'ଣ? ଷଠି ଘର କହିଲେ ଶିଶୁଟିଏ ଜନ୍ମ ହେବାର 6 ଦିନ ପରେ ସେ ଜନ୍ମ ହୋଇଥିବା ଗୃହରେ, ଯେଉଁ ଗୃହକୁ ଏନ୍ତୁଡ଼ିଶାଳ ବୋଲି ମଧ୍ୟ କୁହାଯାଏ, ତ ସେଇ ଗୃହର କାନ୍ଥରେ ମାଟିରେ କଉଡ଼ି ଲଗାଯାଇ ଏକ କୋଠରୀ କରାଯାଏ। ସେହି କୋଠରୀକୁ ଫୁଲ ଓ ଦୁବ ଦେଇ ଷଠିଙ୍କୁ ପୂଜା କରାଯାଏ। ତେଣୁ କବି ଏଠି କହୁଛନ୍ତି, ସେଇ ଗାଁ ମାଟିରେ ତାଙ୍କର ଷଠି ଘର ଅଛି ଏବଂ ଶେଷରେ ସେଇଠାରେ ହିଁ ତାଙ୍କର ଚିତା ନିଆଁ ଜଳିବ ବୋଲି ସେ ଆଶା କରିଛନ୍ତି। ଚିତା କହିଲେ କ'ଣ ପିଲାମାନେ ଜାଣିଛ? ଚିତା ନିଆଁ କହିଲେ କ'ଣ? ଚିତା ନିଆଁ କହିଲେ ଶବ ଦାହ ହେବା ପାଇଁ ଜଳୁଥିବା ନିଆଁ। ସେଇଠି ଜନମି ତାର ଏନ୍ତୁଡ଼ିଶାଳେ, ବୁଲିଛି କେତେ ତାତୋଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି, ଶେଷେ ସେଇଠି ହେବ ଡାହାଟି, ଛୋଟ ମୋର ଗାଁଟି। ତେଣୁ କବି ବର୍ଣ୍ଣନା କରୁଛନ୍ତି, ତାର ଏନ୍ତୁଡ଼ି ଶାଳରେ କବିଙ୍କର ଜନ୍ମ ହେଇଛି। ଏନ୍ତୁଡ଼ିଶାଳ କହିଲେ ଏବେ ଜାଣିଥିବ, ଯେଉଁ ଗୃହରେ ବା ଯେଉଁ କୋଠରୀରେ ପିଲାଟି, ଶିଶୁଟିଏ ଜନ୍ମ ହୁଏ, ସେଇ କୋଠରୀକୁ କହନ୍ତି ଏନ୍ତୁଡ଼ିଶାଳ। ତେଣୁ କବି କହୁଛନ୍ତି, ସେଇ ଏନ୍ତୁଡ଼ିଶାଳରେ ମୋର ଜନ୍ମ ହୋଇଛି ଏଇ ଗାଁ ମାଟିରେ, ତାର ତୋଟା ମାଳରେ ମୁଁ ବୁଲିଛି। ସେଇ ଗାଁରେ ତାଙ୍କର ଏନ୍ତୁଡ଼ିଶାଳ ଅଛି, ତାର ତୋଟା ମାଳରେ ସେ ଖେଳି ବୁଲିଛନ୍ତି, ଶେଷରେ ତାହାରି କୋଳରେ ସେ ପୋଡ଼ା ହେବେ। ଡାହା ହେବା ମାନେ ଜଳିବା। ଡାହା ମୂଳ ଶବ୍ଦଟା ଆସିଛି ଦହନରୁ, ଦାହ, ସେଥିରୁ ଡାହା ଶବ୍ଦଟିକୁ କବି ଏଠି ଲେଖିଛନ୍ତି। ତେଣୁ ସେ କବି କହୁଛନ୍ତି ଯେ ଏଇଠି ମୋର ଏନ୍ତୁଡ଼ିଶାଳରେ, ଏଇ ଗାଁରେ ମୋର ଏନ୍ତୁଡ଼ିଶାଳ ରହିଛି, ଆରି ତୋଟାମାଳରେ ମୁଁ ବୁଲିଛି, କେତେ ଖେଳିଛି, ଶେଷରେ ମୋର ଯେଉଁ ପଞ୍ଜରା କାଠି, ମାନେ ଆମର ଶରୀର ଯେଉଁ ପଞ୍ଜରା ହାଡ଼ ଥାଏ, ସେଇ ସେ କହୁଛନ୍ତି ମୋର ଶେଷରେ ଶବ ଏଇଠି ଦାହ ହେବ, ମାନେ କ'ଣ ହେବ? ପୋଡ଼ା ହେବ ବା ଦହନ କରାଯିବ ବା ଜଳାଯିବ। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନ ନଈ, ନିଶ୍ୱାସେ ମୋର ତାହାରି ବାୟୁ ଚଲାଏ ପ୍ରାଣ ନାହାଟି, ଛୋଟ ମୋର ଗାଁଟି। କବି ପୁଣି କହୁଛନ୍ତି ଯେ କବିଙ୍କର ଶିରା ପ୍ରଶିରାରେ ଗାଁ ମାଟିର ଜଳ ରକ୍ତ ହୋଇ ପ୍ରବାହିତ ହେଉଛି। କେମିତି ନା ଯେମିତି ଶିରାରେ ବହେ, ନଈରେ ଯେମିତି ପାଣି ପ୍ରବାହିତ ହୁଏ, ସେ ସେମିତି କହୁଛନ୍ତି ସେଇ ଗାଁର ଜଳ ରକ୍ତ ହୋଇ ମୋ ଦେହରେ ପ୍ରବାହିତ ହେଉଛି। ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ଗାଁ ମାଟିର ପବନ ଚଳପ୍ରଚଳ ହେଉଛି ବୋଲି ସେ ମଧ୍ୟ କହିଛନ୍ତି। ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ଗାଁ ମାଟିର ପବନ ଚଳପ୍ରଚଳ ହୋଇ ତାଙ୍କର ପ୍ରାଣ ପବନକୁ ସଞ୍ଚାଳିତ କରୁଛି। ପ୍ରାଣ ରୂପକ ନୌକା, ପ୍ରାଣ ନାହାଟି ବା ପ୍ରାଣ ରୂପକ ନୌକାଟି ସଞ୍ଚାଳିତ ହେଉଛି। ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣୀ ନୂଆ, ତାର ଫଗୁଣ ଉଷା ପାହାନ୍ତି, ଛୋଟ ମୋର ଗାଁଟି। କବି ପୁଣି ବର୍ଣ୍ଣନା କରିଛନ୍ତି ତାଙ୍କ ଗାଁର ସୌନ୍ଦର୍ଯ୍ୟତାକୁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ। ସେ କହିଛନ୍ତି, ତାହାରି ସୁନ୍ଦର ଫୁଲ, ସବୁଜ ଲତା କବିଙ୍କ କଣ୍ଠରେ କଥା ଦେଇଛି, ତାଙ୍କ କଣ୍ଠରେ ସ୍ୱର ଆଣି ଭରି ଦେଇଛି। ଆଖିରେ ନୂଆ ଚାହାଣୀ ଦେଇଛି ଫଗୁଣର ଉଷା ଆଲୋକ। ଫଗୁଣର ଯେଉଁ ଉଷା ଆଲୋକ, ପାହାନ୍ତିଆ ଆଲୋକ ତାଙ୍କ ଆଖିରେ ନୂଆ ଚାହାଣୀ ଭରି ଦେଇଛି। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି। ସେଇ ଗାଁର ବଣଲତା, ଗାଈ ଗୋଠର ମୁରଲୀ ସ୍ୱନ, ଫସଲ କଟା ସମୟର ମଧୁର ଗାନ କବିଙ୍କ ପ୍ରାଣ ପରି ମନେ ହେଉଛି। କବି ତାକୁ ନିଜର ପ୍ରାଣ ଭଳି ବୋଲି ଭାବିଛନ୍ତି। ସେଇ ଗାଁର ଯେଉଁ ବଣଲତା ଅଛି, ଗାଈ ଗୋଠର ମୁରଲୀ ସ୍ୱନ, ଗାଈ ଗୋଠରେ ଯେତେବେଳେ ମୁରଲୀ ସ୍ୱନ, ଯେଉଁ ସୁନ୍ଦର ମଧୁର ମୁରଲୀ ସ୍ୱନ ବାଜେ, ଆଉ ଫସଲ କଟା ସମୟରେ ଯେଉଁ ମଧୁର ଗାନ। ଫସଲ କାଟିବା ସମୟରେ ପିଲାମାନେ ତୁମେ ଜାଣିଥିବ, ଗାଁରେ ଯେତେବେଳେ ଚାଷୀଟିଏ ତାର ଫସଲ କାଟିବାକୁ ଯାଏ, ସେ ବହୁତ ଆନନ୍ଦରେ ସେତେବେଳେ ଗୀତ ଗାଇଥାଏ। କାହିଁକି କହିଲ? କ'ଣ ପାଇଁ ଗୀତ ଗାଇଥାଏ? କାହିଁକି ନା ତାର ବର୍ଷକର ପରିଶ୍ରମର ଫଳ ସେଦିନ ସେ ପାଇଥାଏ। ସାରା ବର୍ଷର ଯେତିକି ସେ ପରିଶ୍ରମ କରିଥାଏ, ଯେତିକି ନିଜର ଝାଳ ବୁହାଇକରି ଯେତିକି ପରିଶ୍ରମ କରିଥାଏ, ସେ ଫସଲ କାଟିବା ବେଳରେ ସେ ସବୁ କଷ୍ଟକୁ ଭୁଲିଯାଇ ଯେଉଁ ଫସଲ ଆମଦାନୀ କରେ, ସେତେବେଳେ ତାକୁ ବହୁତ ଆନନ୍ଦ ଲାଗେ। ସେଥିପାଇଁ ସେ ଖୁସିରେ ଗୀତ ଗାଏ। ତେଣୁ କବି ଏଠି କହୁଛନ୍ତି, ସେଇ ଫସଲ କଟା ସମୟର ଯେଉଁ ମଧୁର ଗାନ, କବି ତାକୁ ନିଜର ପ୍ରାଣ ପରି ମନେ କରୁଛନ୍ତି। ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ସକଳ ତାର ଫିଟାଏ ନୂଆ ରାହାଟି, ଛୋଟ ମୋର ଗାଁଟି। କବିଙ୍କ ପାଇଁ ଗାଁର ଆଲୋକ ବହୁତ ମନୋହର, ଆଉ ତାଠାରୁ ବେଶୀ ମନୋହର ହେଉଛି ଅନ୍ଧକାର। ତେଣୁ କବି କହୁଛନ୍ତି, ଆଲୁଅ ତାର କି ମନୋହର। କବିଙ୍କ ପାଇଁ ଗାଁର ଆଲୋକ ମନୋହର ଏବଂ ତାଠାରୁ ଅଧିକ ମନୋହର ହେଉଛି ତାଙ୍କର ସେ ଗାଁର ଅନ୍ଧକାର। ଏସବୁ କବିଙ୍କ ଜୀବନ ପଥରେ ନୂଆ ରାହା ଫିଟାଏ, ତାଙ୍କ ଜୀବନରେ ନୂଆ ବାଟ ଦେଖାଏ। ଏକଥା ସବୁ ଛବିଟି ପରି ପ୍ରବାସେ ମନେ ଉଠଇ ଝଳି, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି, ଛୋଟ ମୋର ଗାଁଟି। ତେଣୁ ଗାଁ ମାଟିର ଏସବୁ କଥା କବିଙ୍କ ପ୍ରବାସୀ ଜୀବନରେ ଛବି ଭଳି ଉଦ୍ଭାସିତ ହୋଇଉଠେ। କବି ଏବେ ପ୍ରବାସରେ ଅଛନ୍ତି, ବିଦେଶରେ ଅଛନ୍ତି, ନିଜ ଗାଁ ଛାଡ଼ି ଅନ୍ୟ ଦେଶରେ ଅଛନ୍ତି, ଅନ୍ୟ ଜାଗାରେ ଅଛନ୍ତି। ତେଣୁ ଯେତେବେଳେ କବି ପ୍ରବାସରେ ଅଛନ୍ତି ବା ବିଦେଶରେ ଅଛନ୍ତି, ସେତେବେଳେ ସେ କ'ଣ କରୁଛନ୍ତି ନା, ଏସବୁ ଜିନିଷ ଛବି ଭଳି ଉଦ୍ଭାସିତ ହୋଇ ଉଠୁଛି ତାଙ୍କ ମନରେ। ତାଙ୍କ ଗାଁର ସେ ଯେଉଁ ସୌନ୍ଦର୍ଯ୍ୟ, ସେ ଯେଉଁ ସମୟ ସେ ଅତିବାହିତ କରିଛନ୍ତି, ସେଇ ଅନୁଭୂତି ଗୁଡ଼ିକ ତାଙ୍କ ମନରେ ଛବି ଭଳି ଉଦ୍ଭାସିତ ହେଇ ଉଠୁଛି। ଝଳି ମାନେ ଉଜ୍ଜଳ ହେବା ବା ଝଲସି ଉଠିବା। ତେଣୁ କବି କହୁଛନ୍ତି, ଏ ସବୁ କଥା ଗୁଡ଼ିକ ପ୍ରବାସରେ ରହିକରି ମୋ ଥିଲେ ମଧ୍ୟ ତାଙ୍କ ମନରେ ଏଗୁଡ଼ିକ ସବୁ କ'ଣ କରୁଛି ନା ଛବି ପରି ଝଲସି ଉଠୁଛି। ତାଙ୍କର ଇଚ୍ଛା ହୁଏ ସେ ଗାଁ ମାଟିକୁ ଯାଇ ଥରେ ମଥା ନୁଆଇଁ ପ୍ରଣତି ଜଣାନ୍ତେ। କବି ଶେଷରେ ଇଚ୍ଛା ପ୍ରକାଶ କରିଛନ୍ତି, ଶେଷ ଥର ପାଇଁ ଥରଟିଏ ଗାଁକୁ ଯାଇକି ସେଇ ଗାଁରେ କ'ଣ କରନ୍ତେ? ନିଜର ମଥା ନୁଆଇଁ ପ୍ରଣାମ କରନ୍ତେ ସେଇ ଜନ୍ମ ମାଟିକୁ ବା ସେଇ ଜନ୍ମ ଭୂମିକୁ। ସେଇ ଜନ୍ମ ମାଟିରେ ଥରେ ସେ ଯାଇକି ତାର ଶିର ମାନେ ମୁଣ୍ଡ ନୁଆଇଁ ସେ ପ୍ରଣିପାତ କରିବା ପାଇଁ ଆଶା ପ୍ରକାଶ କରିଛନ୍ତି। ତେଣୁ ପିଲାମାନେ ବୁଝିଲ, ଏଇ ଛୋଟ ମୋର ଗାଁଟି କବିତାରେ କବି ତାଙ୍କ ପ୍ରିୟ ଜନ୍ମମାଟିର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପଲ୍ଲୀ ମଣିଷମାନଙ୍କର ନିଖୁଣ ଜୀବନ ଚିତ୍ର କେମିତି ଚିତ୍ରଣ କରିଛନ୍ତି। ତେଣୁ ପିଲାମାନେ, ଏଇ କବିତାଟିକୁ ଭଲ ଭାବରେ ବୁଝିବ, ବୁଝି ନିଜେ ନିଜେ ସେଇଟାକୁ ତୁମେ ହୃଦୟଙ୍ଗମ କରିବ। କବିଙ୍କ ଜାଗାରେ ନିଜକୁ ରଖି ତମେ ମଧ୍ୟ ନିଜ ଗାଁର ସେଇ ଜିନିଷ ଗୁଡ଼ିକୁ ସବୁବେଳେ ମନେ ରଖିବ। କାରଣ ଜନ୍ମମାଟି ହେଉଛି ଆମର ମା, ଆମର ମାତୃଭୂମି ସେ। ତେଣୁ ତାକୁ ଆମେ ସବୁବେଳେ ମନେ ରଖିବା, ତାକୁ ସବୁବେଳେ ପ୍ରଣିପାତ କରିବା ହେଉଛି ଆମର କର୍ମ। ତେଣୁ ପିଲାମାନେ, ଏଇ କବିତାଟିକୁ ପଢ଼ି ସାରିଲା ପରେ ତୁମେମାନେ ନିଶ୍ଚୟ ନିଜ ମାତୃଭୂମି ପ୍ରତି ତୁମର ଯେଉଁ ମମତା ରହିଛି, ସେଇଟା ତୁମ ଭିତରେ ସଜାଗ ହୋଇ ଉଠିବ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେମାନେ ତା ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।